ଯାଇଥିଲି ଅଳକୁଣ୍ଡ ଇଏ ପରିମା କତିକି, ପରମା କତିକି ଯାଇଥିଲି ଚାଉଳ ପାଇଁ। ଆଉ ସେ ତାର ଚାଉଳ ଦେଲା ଜମା 10 କିଲୋ।
ଚାଉଳ ଆଣିଲ ନା କଣ?
ପଇସା ହେଇଛି, ଚାଲି ଚାଲି ଗଲି ଏଇ ସେ ସଡ଼କ ଉପରକୁ, ଛକ ଛକ ଚାଲି ଚାଲି ଗଲି ସାରେ, ସେଠୁ ମୁଣ୍ଡ ବୁଲେଇ ଦେଲା, ପଚାରି ପାରିନି। ସେ ଗଛ ମୂଳେ ସେଠି ଥିଲେ ସେ ଦୋକାନୀ, ସେ ଦେଖିଲେ, କହିଲେ ବୁଢ଼ୀଟା ପଡ଼ିଗଲା ଥରିକି, ତା ଦେହ ଦୁର୍ବଳ ହେଇଛି। କହିଲା, ଭାଇ, ଏଇଆକୁ ବୁଢ଼ୀକି ନେଇଯା ସେ ପରିମା ଘର କତିକି, ତାକୁ ଛାଡ଼ିଦେବ, ସେ ଚାଉଳ ପାଇଁ ଯାଉଥିଲା, ଚାଲିକି ଯାଇପାରୁନି, ସେ ନେଇକି ଯାଇଛି। ଚାଉଳ ନେଇଗଲା, ସେଠି ଛାଡ଼ିଦେଲା। ସେ ପରିମା ନାହିଁ, ସେ ତାର ଯାଇଛି କଟକ। ତା ପୁଅ ଥିଲା, ତା ପୁଅ ଦେଲା, କହିଲା ତୁ 210 ଟଙ୍କା ନେଇଯାଇଥା, ଆଉ ତୋର 210 ଟଙ୍କା ନେଇଯାଇଥା।
ଆଉ ସରକାରକୁ ଅନୁରୋଧ କରିବ କି ଘର କତିରେ ଆଣିକି ଚାଉଳ ଦେବା ପାଇଁ?
ଭାଇ, ଆପଣ ଦେବେ ଯଦି ଦେଇଯିବେ।
କଣ କହିବ ସରକାରଙ୍କୁ?
କହିବି, ହେ ବାବୁ, ଆଉ ଚାଉଳ ପତ୍ର ଦବ କି ପଇସା କୋଉଠି ଦବ?
କୋଉଠି ଆଣିଥିଲେ?
ଆଉ ଦେବେ, ଆଣିପାରିବି ନାହିଁ, ଯାଇପାରିବି ନାହିଁ, ଆଉ ତମେ ତା ହାତରୁ ଦେଇ ପଠେଇବ। ହଁ, ଘର କତିକି ଆଣିକି।
କେତେ ବୟସ?
ମୁଁ ତ ଗାଁ ଗଣ୍ଡା ଭିକା କରିକିନି ଖାଉଛି, ଘୋଟଳ ଦୋକାନରେ ଖାଉଛି, ଆଉ ଯାଇପାରୁନି ହେଇପାରିବ ଏଇଆ, ଆଉ କଣ?
କେହି ଆପଣଙ୍କୁ ପଚାରୁନାହାନ୍ତି?
ନା, ମୁଁ ତ ଭିକା ମାଗିକି ଖାଇଲି, ମତେ ତ କେହି ଅନେଇଲେ ନାହିଁ, ଦେଲେ ନାହିଁ, ଧଇଲେ ନାହିଁ, ଆଉ ମୁଁ କଣ କରିବି? ଦେଖୁନାହାନ୍ତି, ଦୁନିଆଟାର ଦେଖୁନାହାନ୍ତି ଭାଇ। ହେ ସାଇ ପଡ଼ିବ, ସାଇ ପଡ଼ିବ।